ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଗୁଡ଼ିଘାଟ ରାସ୍ତା କଦଳୀପଡ଼ା ଗାଁ ଟର୍ଣ୍ଣିଂରେ ନିକଟରେ ସଡ଼କ ଦୁର୍ଘଟଣାରେ 2 ଜଣ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମୁରିବାହାଲ ଥାନା ସରଧାପୁର ଗାଁର ଚୈତନ୍ୟ ଝଙ୍କରଙ୍କ କଣ୍ଟାବାଞ୍ଜି ଥାନା ଧୁମସୁର ଗାଁର ଗୌରୀଶଙ୍କର ମାଝୀ ମୋଟର ସାଇକେଲ ଯୋଗେ ଯାଉଥିବା ବେଳେ ଉକ୍ତ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ମୋଟର ସାଇକେଲରୁ 2 ଜଣ ଯୁବକ ଛିଟିକି ପଡ଼ିଥିଲେ। ଜଣଙ୍କ ମୁଣ୍ଡରେ ଗଭୀର ଆହତ ବାଜିଥିବା ବେଳେ ଅନ୍ୟ ଜଣଙ୍କ ଗୋଡ଼ ଭାଙ୍ଗିଯାଇଥିବା ଡାକ୍ତର ମେହେର ପ୍ରାଥମିକ ଚିକିତ୍ସା କଲା ପରେ ପ୍ରକାଶ କରିଛନ୍ତି। 2 ଜଣ ଅତି ଗୁରୁତର ଥିବାରୁ କଣ୍ଟାବାଞ୍ଜି ହସ୍ପିଟାଲରେ କୌଣସି ପ୍ରକାର ଅସୁବିଧା ଉପଲବ୍ଧ ନଥିବାରୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ିମାନଙ୍କୁ ଜବତ କରିଛି। ସୂଚନାଯୋଗ୍ୟ ଯେ ଏହି ରାସ୍ତା ଦେଇ ଯେଉଁ ଦ୍ରୁତ ଗତିରେ ଯାନବାହନ ଚଳାଚଳ କରୁଛନ୍ତି ସେ ଅସମ୍ଭାଳ। ତେଣୁକରି ହାଇୱେ ଗାଡ଼ିଗୁଡ଼ିକୁ ଲଗାମ ଲଗାଇବା ପାଇଁ ଦାବି ହେଉଛି, କାରଣ ବହୁତ ଦ୍ରୁତ ଗତିରେ ଗାଡ଼ି ଚାଳନା ହେଉଛି। ଫଳରେ ଜନଜୀବନ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ହରିଶ ବାରିଙ୍କ ରିପୋର୍ଟ, A1 ଓଡ଼ିଶା।